ଗୌତମ କି ପଦମ।
ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଦେଖିବା ବାଲେଶ୍ଵର ଜିଲ୍ଲାର ଗୁଡ଼ଠାରେ ଅବସ୍ଥିତ ବଳଦେବ ଜିଉ ମନ୍ଦିର।
ବାପା।
ହୁଁ।
ବାପା।
ହୁଁ।
ଗୋଟେ କଥା କହୁଥିଲି କି ଗୋଟେ କଥା, ବାପା, ଗୋଟେ କଥା କହୁଥିଲି କି ଗୋଟେ କାନ ଗୋଟେ କଥା କହିଦେବି। ଆନ ଗୋଟେ କାନ କଥା କହିଦେବି।
ଏ।
ବାବା, ମୁଁ ଟିକେ ଗାଡ଼ି ଚଲାବି।
ଏଇଟା ଛୋଟଟା ଆଉ ଭିତରକୁ।
ବାବା, ମୁଁ ଟିକେ ଗାଡ଼ି ଚଲାବି।
ଭୋଗ କିଛି ନେବା ନା କଣ କରିବା?
ଭୋଗ ଏଇଠି ବିକ୍ରି ହଉଛି କଣ?
ଭୋଗ ଏଇଠି ପାଇଁ ବିକ୍ରି ହେଲା, ଛାଡ଼ିକି ଆସିଲେ ଆମେ।
ଆଉ ଆଗକୁ ହବନି?
ହଁ, ଚାଲ ଦେଖିବା ଆମେ ଆଳତି।
ଚାଲ ତ ଦେଖିବା ଏଇଠି ସାଇଡ।
ଚାଲ ଚାଲ ଦେଖୁନା।
ଆଉ ଏଇଠି ମନ୍ଦିର, ଆଉ ଏଠି ଭୋଗ ଦୋକାନ ନାହିଁ, ସେଇଠି ଯା।
ଆଳତି ପରେ ଆଉ ତ ଭୋଗ ଦିଅନ୍ତିନି।
ତୁରୁ ତୁରୁ ତୁରୁ
ଏଇଠି।
ଆଉ ଏଠି ଭୋଗ ଦୋକାନ ନାହିଁ, ସେଇଠି ଯା।
ତୁରୁ ତୁ ତୁ ତୁ
ଏଇଟା ଆଳତି ହେଇଛି କି ହଁ, ଏଠି ମିଳିବନି ବା।
ଏଠି ମିଳିବ ଯଦି ମିଳିପାରେ। ଆଳତି ପରେ ଆଉ ଭୋଗ ବୋଧେ ନଉନଥିବେ ବି।
ନା, ଆଳତି ପରେ ଆଉ ନେବେନି।
ବାବା।
ହୁଁ, ଇଏ ଭଗବାନ।
ବାବା।
ହଉ ବାବା।
ମତେ ଜାଣିଛ, ଗୋଟେ କଥା କହିବି।
ହୁଁ।
କାନ କେ ଆନ ଟିକେ, କାନ କେ ଆନ ବାପା।
ହୁଁ।
ସୀମା ମାଉସୀ।
ଆଳତି ସରିଲାଣି କି ପଚାର।
ଏଇ ଯାହା ଏଠୁ ଚାଲିଯାଆନ୍ତେ, ଏଇଠୁ ପଳାନ୍ତ ତମେ ନା ସେ ଯିବ ତା ମୁଁ କହିଦେବି ସୁକାନ୍ତି ଘର ଯିବ ଯାଇକି ସେଇଠୁ ମୋଟର ସାଇକେଲରେ
ତୁ କାଇଁ ରସୁନାନି?
ହୁଁ, ଏଇ ପା।
ଯିବେ ଆଉ। ହଁ, ଓ ଉପରେ କରିବ।
ହେ ପ୍ରଭୁ।
ହଁ, ନଉ ତୁଳସୀ ନେଇଛୁ ନା?
ପଡ଼ିଛୁ। ହଁ, ଚାଲ ବେଟା।
ସେଇ ନନା ଦୀପ ଯାଉଛନ୍ତି।
ଦୁଃଖ ଦୂର କର ପ୍ରଭୁ।
ରଖିଛୁ।
ପଛପଟୁ ନାନୀ ମନ୍ଦିରଟା ଦେଖିଛୁ ନା ଭଲସେ?
ହୁଁ।
ପଛପଟୁ।
ହଁ, ଦେଖିଛି।
ଆପଣମାନେ ଦେଖୁଥିଲେ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଗୁଡ଼ଠାରେ ବଳଦେବ ଜୀଉଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ, ପରିବେଶ ପୁରା ବହୁତ ମନୋହର, ବହୁତ ବଢ଼ିଆ ଲାଗିଲା। ଆମେ ଦର୍ଶନ କଲୁ ପ୍ରଭୁ ବଳଦେବ ଜୀଉଙ୍କୁ। ଆପଣମାନେ ବି ଆସନ୍ତୁ, ଆପଣମାନଙ୍କର ଦୁଃଖ ବି ତାଙ୍କୁ ଜଣାନ୍ତୁ ଆଉ ମନ୍ଦିର ଦର୍ଶନ କରନ୍ତୁ। ଜୟ ପ୍ରଭୁ ବଳଭଦ୍ର। ସାହା ହେଇଥାଉ ପ୍ରଭୁ ସମସ୍ତଙ୍କୁ।